ଆମର ପରିସ୍ଥିତି ବହୁତ ଖରାପ, ତେଣୁ କହୁଛି ଘର ଖଣ୍ଡେ ନାହିଁ, ଆଉ ପୁଅ ପତି ନାହିଁ, ଜମିବାଡ଼ି ନାହିଁ, କିଛି ନାହିଁ। ଅସୁବିଧାରେ ଚଳିଲାଠୁ ବହୁତ ଅନୁରୋଧ କରି କହୁଛି, ଆଉ ସରକାରଙ୍କୁ ଖଣ୍ଡେ ମୋତେ ଘର ମିଳୁ। ମୋ ସ୍ୱାମୀ ଯିଏ ଆଉ ରୋଜଗାର କରିପାରୁନାହାନ୍ତି, ମୁଁ ବହୁତ ହଇରାଣ ହେଉଛି।
କେମିତି ଚଳୁଛନ୍ତି ମାଉସୀ ଏବେ?
ସ୍କୁଲକୁ ଯାଇକି ଯାହା ଆଣୁଛୁ ଚଳୁଛୁ ଆଉ।
ଇଏ ନେଇ ଆପଣ ସରକାରଙ୍କ ପାଖରେ କି ଆପଣଙ୍କର ପଞ୍ଚାୟତ ପ୍ରତିନିଧି ସରପଞ୍ଚ ରହିଲେ କାହାକୁ କିଛି ଜଣାଇଥିଲେ ନା ନାହିଁ?
ହଁ, ଜଣେଇଛି ଯେ ମୁଁ ବାପା ଯାଇଛି, କାହାକୁ କ'ଣ ଚିହ୍ନି ପାରୁନି, ବଦଳି କିଏ କିଛି ଶୁଣିଲେନି, ନ ଶୁଣିବା ଦୋଷରୁ ଏଠି କହୁଛି।
ଏ ନେଇ ସରକାରଙ୍କୁ କ'ଣ କହିବେ?
ମୋତେ ଘର ଖଣ୍ଡେ ଦିଅନ୍ତୁ, ମୁଁ କେମିତି ଭଲରେ ରହିବି। ଆମ ଶେଷ ଟାଇମ୍ ହେଲାଣି, ଆମେ କିଛି ଅସୁବିଧାରେ ତିନ୍ତୁଛୁ, ତେଣୁ ଘର ଖଣ୍ଡେ ମିଳୁ।
ଆଜ୍ଞା, କୀର୍ତ୍ତନଙ୍କ ସ୍ତ୍ରୀ ବହୁତ ଦୁଃଖ କରୁଛନ୍ତି। ଆମରି ପଡ଼ିଶା ଲୋକ ଏମିତି ଦୁଃଖରେ ରହିଲା ବେଳକୁ ଆମକୁ ଭଲ ଲାଗୁନି। ଆଉ ତାଙ୍କୁ ଖଣ୍ଡେ ଘରେ ଦିଅନ୍ତୁ, ସରକାରଙ୍କ ତରଫରୁ ଆମେ ହାତ ଯୋଡ଼ୁଛୁ, ତାଙ୍କୁ ଖଣ୍ଡେ ଘରେ ଦିଅନ୍ତୁ।
କେମିତି ଚଳୁଛନ୍ତି?
କେମିତି ଚଳିବେ ସିଏ ଆଜ୍ଞା? ଆଉ ସେଇଭଳି ସ୍କୁଲରେ ଯାଇକି ରୋଷେଇ କରୁଛନ୍ତି। କେତେ ଦରମା ବି ରୋଷେଇଆଙ୍କର ଜାଣିଥିବେ ଆପଣ ସମସ୍ତେ। ଆଉ ସେଥିରୁ ଆଣିକିରି ଯାହା ଖାଉଛନ୍ତି। ଆଉ ଦେହ ବି ଅସୁସ୍ଥ ତାଙ୍କର, ତାଙ୍କ ସ୍ୱାମୀଙ୍କର। ସେ ସେଇଥିରେ ଚଳାଚଳି କରୁଛନ୍ତି, ଭାରି ଦୁଃଖରେ ଆଜ୍ଞା କରୁଛନ୍ତି।
ଏବେ ଆପଣ ସରକାରଙ୍କୁ କ'ଣ କହିବେ ଏ ନେଇ?
ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ଶୀଘ୍ର ଘର ଖଣ୍ଡେ ଦିଅନ୍ତୁ।
ସେ ଗରିବ ବୃଦ୍ଧ ଦମ୍ପତି ଦୁଇ ଜଣଙ୍କୁ ସରକାରଙ୍କ ସହାୟତାରେ ଯେତେ ଶୀଘ୍ର ବା ଯଥାଶୀଘ୍ର ଆପଣ ଘର ଖଣ୍ଡିଏ ଯୋଗାଡ଼ କରିଦେଲେ ସେ ବିଚାରା ଉପକୃତ ହେବ। ଏ ହେଉଛି ଆମ ଗ୍ରାମବାସୀଙ୍କ ତରଫରୁ ମୁଁ ଆପଣଙ୍କୁ ନିବେଦନ କରୁଛି।